ପରିଚାଳନା
ବର୍ତ୍ତମାନ ଟିମ୍ ସବୁ ଆସିବା ଲାଗିଲେଣି ଏବଂ 9-10 ତାରିଖ ପର୍ଯ୍ୟନ୍ତ ଟିମ୍ ଆସିବ ଏବଂ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ କରାଯାଉଛି।
ସବୁ ଲିଡର୍ସ ଭାବରେ ପରିଚୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଓଡ଼ିଶାକୁ ଆଜି ଦୁଇଥର ଆଘାତ ଦେଇଛନ୍ତି, ସାରା ଭାରତବର୍ଷକୁ, ସାରା ବିଶ୍ୱକୁ ଆଜି ସ୍ୱତନ୍ତ୍ର ପରିଚୟ ଓଡ଼ିଶା ରାଜ୍ୟକୁ ଆଜି ଦେଇଛନ୍ତି।
ଟିମ୍ଙ୍କ ଷ୍ଟେ ମଧ୍ୟ ଉପରେ ମଧ୍ୟ ଧ୍ୟାନ ରଖାଯାଇଛି, କିଭଳି ଆସିବେ ଯିବେ, ପ୍ରାକ୍ଟିସ୍ କିଭଳି ଭାବରେ ସେମାନେ ଟାଇମଲି ଏବଂ ବିନା ଡିଷ୍ଟର୍ବାନ୍ସରେ କରିପାରିବେ।
ଆଜି He has collectively and team work ନେଇଛନ୍ତି। ସବୁ ଟିମ୍ର, ସବୁ ସେକ୍ଟର ଲିଡର୍ସ ମାନଙ୍କୁ ଆଜି ଏକତ୍ରିତ କରିଛନ୍ତି।
ସବୁ କ୍ଷେତ୍ରରେ ସରକାର ଧ୍ୟାନ ଦେଇକି ଅର୍ଗାନାଇଜ୍ କରୁଛନ୍ତି।
ସେ ଟ୍ରୁ ଲିଡର ନବୀନ ପଟ୍ଟନାୟକ। ତେଣୁକରି ଲିଡରମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି ଏବଂ ଯେଉଁ ପ୍ରତିଭାକୁ ନେଇ ଉଦାହରଣ ଅଛନ୍ତି, ଏନକରେଜେସ୍ କରୁଛନ୍ତି।
ଇଣ୍ଡିଆନ୍ ଟିମ୍ ଯେଉଁ ଗଠନ ହେଇଛି 2020-21ର ଯେଉଁ ଅଲିମ୍ପିକ୍ସ ଟିମ୍ରେ ର ଖେଳାଳି ଅଧିକାଂଶ ଅଛନ୍ତି ଏବଂ ହୋମ୍ ଗ୍ରାଉଣ୍ଡରେ ସଦାବେଳେ ଇଣ୍ଡିଆନ୍ ଟିମ୍ ଭଲ ପରଫର୍ମାନ୍ସ କରିଛନ୍ତି।
ଭଲ କଥା, କେଉଁ କ୍ଷେତ୍ରରେ ପଟ୍ଟନାୟକଙ୍କ କୋଉ ଖେଳାଳି ଗୋଆ ଓ କେରଳା ଏଠାକୁ ବିଫଳ କରିବା କଥା।
ଭୁବନେଶ୍ୱର ଏବଂ ରାଉରକେଲା ବର୍ତ୍ତମାନ ଯୋଡ଼ି ହେଇଛି, ରାଉରକେଲା ଏବଂ ଭୁବନେଶ୍ୱରରେ ଭଲ ପରଫର୍ମାନ୍ସ କରିବେ ବୋଲି ଆମର ସମସ୍ତଙ୍କ ଆଶା ରହିଛି।
ଆଜି ଯେଭଳି ହାଇଏଷ୍ଟ ଆଜି ଫୁଟବଲ ମାଧ୍ୟମରେ ଯେଉଁ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ସେ ଜିଲ୍ଲାର ଦାୟିତ୍ୱ ନେଲା ପରେ ଏଭଳି ଗୋଟେ ମୋତେ ସୁଯୋଗ ମିଳିଲା।
ରାଉରକେଲା ଗୋଟେ ଭେନ୍ୟୁ ରହିଛି ୱାର୍ଲଡ଼ କପ୍ ପାଇଁ ଏବଂ ସେଠି ଏୟାର ଷ୍ଟ୍ରିପ୍ର ପ୍ରୋବ୍ଲେମ୍ ରହିଥିଲା, କୌଣସି ଫ୍ଲାଇଟ୍ ଯାଇପାରୁନଥିଲା ଏବଂ ବହୁତ ଅଳ୍ପ ସମୟରେ
ଫିଜିକାଲି, ମେଣ୍ଟାଲି, ଫିଜିକାଲି ଯେଭଳି ଭାବରେ ଆପଣମାନେ ଫିଜିକାଲ ଗଢ଼ି ଦେଉଛନ୍ତି ଏବଂ ସମାଜକୁ ଯେଭଳି ଭାବରେ ଏତେ ଡିସିପ୍ଲିନ ୱେରେ ନେଇକି ନିୟନ୍ତ୍ରଣ କରୁଛନ୍ତି, ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ,
ଏୟାର ଷ୍ଟ୍ରିପ୍ର ତାର କ୍ଲିୟରାନ୍ସ ନିଆଗଲା ଏବଂ ଆଜି ପ୍ରଥମ ଥର ପାଇଁ ସେଠି ଫ୍ଲାଇଟ୍
ସେଗୁଡ଼କୁ ସବୁବେଳେ ଧ୍ୟାନରେ ଜାଣିବି ମଧ୍ୟ ପ୍ରମାଣ ବି ଆପଣମାନେ ଯୁଗ ଯୁଗରୁ କରିଛନ୍ତି।
ଲ୍ୟାଣ୍ଡ କରିଛି।
Leaders are made, leaders are born.
ଏବଂ
ଆପଣମାନେ ସେଇଭଳି ଲିଡର୍ସ ଆପଣମାନେ ହେଉଛନ୍ତି ସମାଜରେ।
ରାଉରକେଲା ଗୋଟେ ବହୁତ ଗୋଟେ ଏକ୍ସଲେନ୍ସ ଭେନ୍ୟୁ ୱାର୍ଲଡ଼ କପ୍ ପାଇଁ।
ତେଣୁକରି ଅନେକ ଆଶା ରଖିଛୁ, ନିର୍ଭର କରି ଭରସା ରହିଛି ଆପଣମାନଙ୍କ ଉପରେ।
ଆପଣ ସମସ୍ତେ ଜାଣିଥିବେ, ଷ୍ଟାଡ଼ିୟମ୍ ବ୍ୟୁଟିଫୁଲ୍ ଷ୍ଟାଡ଼ିୟମ୍ ହେଇଛି।
ଆଜି ସାରା ରାଜ୍ୟର ଲିଡର୍ସ ମାନେ ବସିଛନ୍ତି, ଏ ସମସ୍ତ
ହାର୍ଡ଼ଲି 150 ମିଟରରେ ତାଙ୍କର ଏକୋମୋଡେସନ୍ ରହିଛି।
ମଞ୍ଚରେ ବସିଛନ୍ତି, ତାଙ୍କର ଅଭିଜ୍ଞତା ଅନେକ ରହିଛି ଏବଂ ବିଚାରଟା ଦେଉଛନ୍ତି ଏ ସମାଜକୁ, ସମାଜ ଗଠନ ଦିଗରେ।
ସେଠି 5 ଷ୍ଟାର ହୋଟେଲ ଏକୋମୋଡେସନ୍ ରହିଛି। ସୁଇମିଂ ପୁଲ୍ ଆପଣ ଦେଖିବେ ସୁନ୍ଦର ଭାବରେ, ଗୋଟାରୁ ଅଧିକା ସୁଇମିଂ ପୁଲ୍ ସେଠି ରହିଛି। ଜିମ୍ ମଧ୍ୟ ଏକରୁ ଅଧିକା ସ୍ଥାନରେ ରହିଛି।
ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖନ୍ତୁ, ସେ ସବୁବେଳଙ୍କର ଲୋକଙ୍କ ପାଇଁ ଯେଭଳି ଭାବରେ ଚିନ୍ତା କରୁଛନ୍ତି, ସ୍କୁଲ ଯାଉଥିବା ପିଲାଙ୍କ କଥା ଭାବୁଛନ୍ତି, ତାର ମେଣ୍ଟାଲି ଯାଉଥିବା ଗରିବ ପରିବାର ତାର କଥା ଚିନ୍ତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କର।
ଏୟାରପୋର୍ଟ ଯେଉଁଟା କହୁଛନ୍ତି, ଏୟାରପୋର୍ଟ ହାର୍ଡ଼ଲି 700-800 ମିଟର ଦୂରରେ ଏୟାରପୋର୍ଟ ରହିଛି ୱାର୍ଲଡ଼ କପ୍ ଭେନ୍ୟୁର। ମୋ ମତେ ୱାର୍ଲଡ଼ର ସବୁ ବେଷ୍ଟ ଭେନ୍ୟୁ ମୁଁ କହିବି। ଏଭଳି ଭେନ୍ୟୁ ୱାର୍ଲଡ଼ କପ୍ ସ୍ପୋର୍ଟସ୍ ପାଇଁ କେଉଁଠି ବି ନାହିଁ।
ସେଥିପାଇଁ 4 କୋଟି 90 ଲକ୍ଷ ଓଡ଼ିଆଙ୍କର ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୋ ମୋ ମତରେ ୱାର୍ଲଡ଼ କପ୍ ନିଶ୍ଚୟ ଗୋଟେ ବହୁତ ସୁନ୍ଦର ଭାବରେ ୱାର୍ଲଡ଼ କପ୍ ହେବ। ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର
ସେ ସବୁବେଳେ ତାଙ୍କ ନିକଟରେ ଯାଇ ତାଙ୍କ ସାଙ୍ଗରେ ଭେଟ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ଯେଉଁ ପ୍ରୟାସ ରହିଛି, ୱାର୍ଲଡ଼ କପ୍ଟା ଭଲ ଭାବରେ ହେଉ, ଖେଳାଳି,
ସେ ତାଙ୍କର ଅନୁଭୂତି ନେଇ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲେ।
ସ୍ପୋର୍ଟସ୍, ଟୁରିଷ୍ଟ, ଦର୍ଶକ ସମସ୍ତେ ୱାର୍ଲଡ଼ କପ୍କୁ ଏନ୍ଜୟ କରିକି ଯାଆନ୍ତି।
କିଭଳି ବ୍ୟକ୍ତିତ୍ୱ ସବୁବେଳେ ତାଙ୍କୁ ଦେଖିବାକୁ ପଡ଼େ।
ତା ସହିତ ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ସିଟିରେ ଯେଉଁଠୁ ରହୁଛନ୍ତି, ସେମାନେ ଭଲ ଭାବରେ ରହନ୍ତୁ ଏବଂ ଏନ୍ଜୟ କରିକି ଯାଆନ୍ତୁ।
ମାନେ ତାଙ୍କୁ ଜେନେରସ୍, ତାଙ୍କର ଲିଡର୍ସ କ୍ୱାଲିଟି ତାଙ୍କ ଭିତରେ ଆମକୁ ସବୁବେଳେ ଦେଖିବାକୁ ମିଳିଥାଏ ଆଜ୍ଞା।
ଏବଂ ନିଶ୍ଚୟ ମୁଁ ଭାବୁଛି ୱାର୍ଲଡ଼ କପ୍ ଗୋଟେ ଗ୍ରାଣ୍ଡ ସକ୍ସେସ୍ ରହିବ।